ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କେନ୍ଦୁଗୁଡ଼ା ଫାଣ୍ଡି ନୂଆଗଡ଼ ପଞ୍ଚାୟତର ହାତୀଖମ୍ବା ଗ୍ରାମରେ ଚଢ଼ାଉ କରି 5 କୁଇଣ୍ଟାଲ 18 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ତିନି ଜଣ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଗିରଫ ବ୍ୟକ୍ତି ହେଲେ ରାଜପୁର ଗ୍ରାମର ବାଳକୃଷ୍ଣ କାଡ୍ରକା ଏବଂ ବନଜଗୁଡ଼ା ଗ୍ରାମର ନରେନ୍ଦ୍ର ନିମାଲା। ଗିରଫ ବ୍ୟକ୍ତିଙ୍କଠାରୁ ତିନୋଟି ମୋଟରସାଇକେଲ, ପିକଅପ୍ ଭ୍ୟାନ୍, 500 ଟଙ୍କା ସହିତ ମୋବାଇଲ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 51,80,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେବା ସହିତ ଗିରଫ ବ୍ୟକ୍ତିକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଜୟ କୁମାର ବାରିକ।
ଗତକାଲି ପଦ୍ମପୁର ଥାନା ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ଦିନ ପ୍ରାୟ 3ଟା ବେଳେ ଖବର ପାଇଲେ ଯେ ହାତୀବାଡ଼ି ଗାଁ ପାଖରେ କିଛି ଲୋକ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ୱାଇସି ଏବଂ ତାଙ୍କର କିଛି ଷ୍ଟାଫ୍ ଘଟଣାସ୍ଥଳକୁ ଯାଇଥିଲେ। ସେଠୁ ଗୋଟେ ପିକଅପ୍ ଭ୍ୟାନ୍, ତିନିଟି ମୋଟର ସାଇକେଲ ସହିତ ଗୋଟେ 14 ବସ୍ତା ଗଞ୍ଜେଇ ଜବତ କରିଥିଲେ, ଯାହାର ଓଜନ ପ୍ରାୟ 518 କିଲୋଗ୍ରାମ ହେଇଛି ଏବଂ ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରାହେଇଛି। ଆହୁରି ତିନି ଜଣ ଆବସେଣ୍ଟ କରିଯାଇଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ। ଆଜି ଆକ୍ୟୁଜମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।